କିଛି ଦିନ ହେବ ଗୋପାଳପୁର ଆର୍ମି ରାଲି ଉପରେ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ସାର୍, ଗୋପାଳପୁର ଆର୍ମି ରାଲି କେବେ ହେବ, କେବେ ହେବ, କେବେ ହେବ, କୁହନ୍ତୁ ପ୍ଲିଜ୍ ପ୍ଲିଜ୍। ମୋର ମେସେଜ୍ ଫୁଲ୍ ହେଇଗଲାଣି କେବଳ ଗୋପାଳପୁର ଆର୍ମି ରାଲି ଉପରେ। ତେବେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଅନୁସାରେ ଡିଟେଲ୍ସରେ ଜଣାଇବି ଯେ ଗୋପାଳପୁର ଆର୍ମି ରାଲି କେବେ ହେବ ବା ତାର ନୋଟିଫିକେସନ୍ ଆସିଛି କି ନାହିଁ, ତ ହେବାର ସମ୍ଭାବନା ଅଛି କି ନାହିଁ। ତ ଗୋପାଳପୁର ଆର୍ମି ରାଲି ଉପରେ ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା। ମୁଁ ବର୍ତ୍ତମାନ ଆପଣଙ୍କୁ ୱେବସାଇଟ୍ କି ନେଇ ଆସିଛି, ଇଣ୍ଡିଆନ୍ ଆର୍ମି ୱେବସାଇଟ୍ କି। କାହିଁକି ନା ଆପଣ ଗୋପାଳପୁର ଆର୍ମି ରାଲି ବିଷୟରେ ବହୁତ ସାରା ଫେକ୍ ନୋଟିଫିକେସନ୍ ପାଇପାରୁଥାନ୍ତି ବା ଶୁଣୁଥାନ୍ତି। ତେବେ ସେସବୁକୁ ମୁଁ କୌଣସି ବିଶ୍ୱାସ କରେନି। ମୁଁ ଯେଉଁଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ର ଅଫିସିଆଲ ନୋଟିଫିକେସନ୍ ନ ଦେଖିଲେ ମୁଁ ବିଶ୍ୱାସ କରେନି ଆଉ ଆପଣମାନଙ୍କୁ ଜଣାଏ ନାହିଁ। ତେବେ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓ ଆପଣଙ୍କୁ ବନାଇଛି। ତେବେ ପ୍ରଥମେ ଆମେ ଏଇଠି ହିଁ ଆସିବା, ଦେଖିବା joinindianarmy.gov.in ସାଇଟ୍କି ଆପଣମାନେ ଯିବେ। ମୁଁ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ସେଠିକି ଯାଇପାରିବେ, ଦେଖିବେ। ପ୍ରଥମେ ଆମେ ବେଶୀ କିଛି ଏଣୁ ତେଣୁ ଆପଣ ଆମେ ଆଲୋଚନା କରିବା ଆବଶ୍ୟକ ନାହିଁ। ଆପଣଙ୍କର ନୋଟିଫିକେସନ୍ ଦରକାର ଯେ ଗୋପାଳପୁର ରାଲି କେବେ ହେବ। ତ ରାଲି ନୋଟିଫିକେସନ୍ ଦେଖୁଥିବେ, ଏଇଠି ତଳକୁ ଆସିକି ସ୍କ୍ରଲିଂ କରିକି ରାଲି ନୋଟିଫିକେସନ୍ ଆଉ ରାଲି ପ୍ରୋଗ୍ରାମ। ଓକେ, ତେବେ ରାଲି ନୋଟିଫିକେସନ୍ରେ ଆମେ କ୍ଲିକ୍ କରିଦେବା। ରାଲି ନୋଟିଫିକେସନ୍ରେ କ୍ଲିକ୍ କଲେ କ'ଣ ହେବ ନା, ଏଥିରେ ଯେତେ ସାରା ରାଲି ଅଛି ଅଲ୍ ଇଣ୍ଡିଆ ଲେବୁଲରେ, ତ ଆମର କେବଳ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ଲେବୁଲରେ ସବୁ ରାଲିର ଡିଟେଲ୍ସ ପଳେଇ ଆସିବ। ଆଉ ଲାଟେଷ୍ଟ ରାଲି ମାନେ 2021ରେ ଯାହା ସବୁ ହେବାର ଥିବ, ତାହା ମଧ୍ୟ ଆସିଯିବ। ଏଠି ଦେଖିପାରୁଥିବେ, ମୁଁ ମଧ୍ୟ ଦେଖୁଛି, ଆପଣମାନେ ମଧ୍ୟ ଦେଖିଦେବେ। କାହିଁକି ନା ମୁଁ ଯଦି କୌଣସି ଜିନିଷ ଛାଡ଼ି ଦେଇଥାଏ, ଆପଣମାନେ ବି ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ଟୋଟାଲ ଦେଖି ସାରିଲାଣି ଡିଟେଲ୍ସରେ। ତ କୌଣସି ଗୋଟିଏ ରାଲି ଆମ ଓଡ଼ିଶାର ଏଠି ନାହିଁ, ମାନେ ଗୋପାଳପୁରର ନାହିଁ। ତେବେ ଗୋପାଳପୁର ରାଲି ଉପରେ ଆପଣମାନେ ବି ମଧ୍ୟ ମାନେ ନିଶ୍ଚିତ ଏହାକୁ ବହୁତ ମାନେ ଆରାମସେ ଚେକ୍ କରିପାରିବେ। ମୁଁ ସବୁ ଚେକ୍ କରିଦେଇଛି, ତଥାପି କେଉଁଠି ଯଦି ରହିଯାଇଥାଏ, ଆପଣମାନେ ଚେକ୍ କରିପାରିବେ। କିନ୍ତୁ ଏଥିରେ କୌଣସି ଜାଗାରେ ଗୋପାଳପୁର ଆର୍ମି ରାଲି ଉପରେ ନୋଟିଫିକେସନ ନାହିଁ। ତେବେ ଦେଖନ୍ତୁ, ମୁଁ ଆଉ ତା ତଳକୁ ମଧ୍ୟ ଯାଉଛି। ଏଇଟା 2000 ଡିସେମ୍ବର 20 22 ଡିସେମ୍ବର ପର୍ଯ୍ୟନ୍ତ ଦେଖାଉଛି। ଆଉ ଏଇଟା ଦେଖନ୍ତୁ, ଯେତେ ସାରା ନୋଟିଫିକେସନ୍ ଅଛି, ଆପଣମାନେ ସବୁ ଚେକ୍ କରିଦେଇପାରନ୍ତି। ଏଇଠି ବି ମଧ୍ୟ ଆପଣ ଦେଖିପାରିବେ, ଏଇଠି ମଧ୍ୟ ରାଉରକେଲା ରାଲି ନୋଟିଫିକେସନ୍ ଅଛି, କିନ୍ତୁ ଏଇଠି ଗୋପାଳପୁର ରାଲି କୌଣସି ନୋଟିଫିକେସନ୍ ନାହିଁ। ତେବେ ଗୋପାଳପୁର ରାଲି ଏ 2021ରେ ହେବାର କୌଣସି ଚାନ୍ସ ହିଁ ନାହିଁ। 2021ରେ ମାନେ ଜୁନ୍ ପର୍ଯ୍ୟନ୍ତ କହିଦେଉଛି, ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ହେବାର କୌଣସି ଚାନ୍ସ ହିଁ ନାହିଁ। ଏଠି ବି ଦେଖନ୍ତୁ, 2000 ଜୁନ୍ ତା ପୂର୍ବରୁ ମଧ୍ୟ, ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆମର 4 ଜାନୁଆରୀରୁ 4 31 2021ର ନୋଟିଫିକେସନ୍, ବହୁତ ସାରା ନୋଟିଫିକେସନ୍ ଆସିଛି। ତ ସେମାନଙ୍କର ରାଲି ନୋଟିଫିକେସନ୍, ରାଲିର ନୋଟିଫିକେସନ୍ରେ ଗୋପାଳପୁର ରାଲି ନାହିଁ। ତାପରେ ଆମର ଆର୍ମି ରାଲି ପାରାଦୀପ 18ରୁ 28 ହେବାକୁ ଯାଉଛି, ମାର୍ଚ୍ଚ 28ରୁ 28। ଏବଂ ଆମର ଆର୍ମି ରାଲି ରାଉରକେଲା ମାର୍ଚ୍ଚ 29ରୁ ଏବଂ ଏପ୍ରିଲ 7 ପର୍ଯ୍ୟନ୍ତ ହେବାକୁ ଯାଉଛି। ତା ଭିତରେ ଆପଣଙ୍କର ମେ ଜୁନ୍ ପର୍ଯ୍ୟନ୍ତ ଟାଇମ୍ ଚାଲିଯାଉଛି। ତେବେ ଆର୍ମିର ଗୋପାଳପୁର ରାଲି ନୋଟିଫିକେସନ୍ କିଛି ବି ନାହିଁ। ତଥାପି ଆହୁରି ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ଦେଉଛି। ଏଠି ଆପଣ ଦେଖିଲେ ତ ଆପଣମାନେ ଯେଉଁ ମୋତେ ପଚାରୁଛନ୍ତି, ସାର୍, ରାଲି କେବେ ହେବ, ରାଲି କେବେ, ରାଲିର ନୋଟିଫିକେସନ୍କୁ ଆପଣ ଡାଇରେକ୍ଟ ଆସିବେ। ତ XYZ ଯିଏ ବି ଯେଉଁଠି ୟୁଟ୍ୟୁବ୍ ଆପଣ ଦେଖନ୍ତୁ, ଆପଣ ଅଫିସିଆଲ ସାଇଟ୍କି ଆସିବେ। ଆପଣଙ୍କୁ କାହାରି ପଚାରିବା ବି ଆବଶ୍ୟକ ନାହିଁ। ଆପଣ ଅଫିସିଆଲ ନୋଟିଫିକେସନ୍ ମାନେ ସାଇଟ୍କି ଆସିବେ ଆଉ ନିଜେ ଚେକ୍ କରିବେ। ଯଦି ଆପଣ ସେଇଠି ପାଇଲେ ଯେ ଗୋପାଳପୁର କିମ୍ବା ଆପଣ ପାଇଲେ ଯେ କଟକ କିମ୍ବା ରାଉରକେଲା, ତେବେ ଆପଣ ମୋତେ ଡାଇରେକ୍ଟ ମେସେଜ କରିପାରିବେ ଯେ ସାର୍, ଏଇଟା ଫେକ୍ ନା ରିଏଲ୍ ନା କ'ଣ, ଆପଣ ଆମକୁ କୁହନ୍ତୁ। ମୁଁ ତାପରେ ଆପଣଙ୍କୁ ଡିଟେଲ୍ସରେ କହିଦେବି। ମୁଁ ଯେଉଁ ଜିନିଷଟାକୁ ଦେଖିଲି ଯେ ନା ସେଠି ନାହିଁ, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣାଉ ନାହିଁ। ଓକେ, ତେବେ ଆପଣମାନେ ନିଜେ ହିଁ ଜାଣିବା ଶିଖନ୍ତୁ, ନିଜେ ହିଁ ଜାଣିବା ଶିଖନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ରିଏଲ୍ ୱେବସାଇଟ୍ କି ନେଇକି ଆସୁଛି। ଆଉ ରାଲି ପ୍ରୋଗ୍ରାମ ମଧ୍ୟ ଆପଣଙ୍କୁ ଦେଖେଇବି ଏଇଠି ଯେ ରାଲି ପ୍ରୋଗ୍ରାମ କେଉଁଠି କେଉଁଠି ଅଛି ଆମ ଓଡ଼ିଶାରେ। ରାଲି ପ୍ରୋଗ୍ରାମ ମୁଁ ଯେଉଁ ଆପଣଙ୍କୁ କହୁଛି ମାର୍ଚ୍ଚ 23 ଆଉ ମାର୍ଚ୍ଚ 18ରୁ ମାର୍ଚ୍ଚ ମାସ 28 ପର୍ଯ୍ୟନ୍ତ, ସେଟାକୁ ମୁଁ ଆପଣଙ୍କୁ କାହିଁକି କହୁଛି ବା କେମିତି ମୁଁ ଜାଣିଲି କହିଲି, ଆପଣମାନେ ତ ବହୁତ ସବୁ ସମସ୍ତେ ଜାଣିଥିବେ। ତଥାପି ଯେଉଁମାନେ ଜାଣିନାହାନ୍ତି ବା ନୂଆ ପିଲା, ସେମାନଙ୍କୁ ମଧ୍ୟ ଏଇଟା ବହୁତ ହେଲ୍ପ ହେବ। ରାଲି ପ୍ରୋଗ୍ରାମ ଉପରେ ଏଇଠି କ୍ଲିକ୍ କରିବେ। ମୁଁ ରାଲି ପ୍ରୋଗ୍ରାମ ଉପରେ କ୍ଲିକ୍ କଲି। ରାଲି ପ୍ରୋଗ୍ରାମ ଉପରେ କ୍ଲିକ୍ କରିକି ଆପଣ ସେଇଠି ଚେକ୍ କରିପାରିବେ ଯେ ଆମ ଓଡ଼ିଶାର କେଉଁଠି ରାଲି ଅଛି। ତ ଓଡ଼ିଶାର କେଉଁ ଜାଗାରେ କେଉଁଠି ରାଲି ଅଛି, ମାନେ ସର୍ଚ୍ଚ କରିବା ବହୁତ ଇଜି। ଆପଣମାନଙ୍କୁ କିଏ ବି ଆପଣଙ୍କ ସାଙ୍ଗସାଥି କହୁ, ବାପା ମା କହୁ, ମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କହୁ, ଯିଏ ବି କହୁ, ମୁଁ ଜାଣେ, ମୁଁ ଚାହେଁ ମାନେ ଓଡ଼ିଶାର ପିଲାମାନେ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ରିଏଲ୍ ଜିନିଷ ଜାଣନ୍ତୁ। ଆଉ ସେମାନେ ରିଏଲ୍ ଜିନିଷଟା ଜାଣିକି ନିଜେ ନିଜ ନୋଟିଫିକେସନ୍ ଅନୁସାରେ ନିଜେ ହିଁ ଡେଟ୍ ଆଗୁଆ ଦେଖିକି ନିଜେ ହିଁ ରହିପାରିବେ। ତେବେ ଆପଣମାନେ ମଧ୍ୟ ରାଲି, ସରି, ମାନେ ମୋବାଇଲଟା ବହୁତ ସ୍ଲୋ ହେଉଛି। ଏଠି ଗାଁରେ ଅଛି, ବର୍ତ୍ତମାନ ଛୁଟିରେ ଅଛି, ତ ସେଥିପାଇଁ ଏଠି ନେଟ୍ ବହୁତ କମ୍, ସେଥିପାଇଁ ଲାଇଭ୍ ମଧ୍ୟ ଆସିପାରୁନାହିଁ। ଆପଣମାନଙ୍କୁ ବି ଠିକ୍ସେ ଇନଫର୍ମେସନ୍ ଦେଇପାରୁନି, ସେଥିପାଇଁ ସରି। ମୁଁ 2-4 ଦିନ ଭିତରେ ଜବ୍କୁ ଫେରିଯିବି। ଗଲେ ବି ମଧ୍ୟ ସେଠି ଆପଣଙ୍କୁ ଲାଇଭ୍ ଆସିବି, ଆପଣଙ୍କର ପ୍ରତ୍ୟେକଟି କ୍ୱେଶ୍ଚନ୍ରେ ଆନ୍ସର୍ ଦେବି, ଆପଣଙ୍କ ସହିତ କଥା ହେବି। ଆପଣଙ୍କ ଫୋନ୍ ବି ମୁଁ ରିସିଭ୍ କରେ, କିଛି ଅସୁବିଧା ନାହିଁ। ମୁଁ ଦିନକୁ ତ ଲକ୍ଷ ଲକ୍ଷ କଲ୍ ରିସିଭ୍ କରୁଛି, ଯେମିତି କଲ୍ ସେଣ୍ଟରରେ ରହିକି। ତେବେ ମୁଁ ଆପଣଙ୍କୁ ଏଠି କୌଣସି ବି ମୋର ଅସୁବିଧା ନାହିଁ ଆପଣମାନଙ୍କୁ ହେଲ୍ପ କରିବାରେ। ଦେଖନ୍ତୁ, ଏଠି ରାଲି ପ୍ରୋଗ୍ରାମ ଆସିଗଲା। ରାଲି ପ୍ରୋଗ୍ରାମରେ ଆମେ ମାରିବା ଏଠି ଷ୍ଟେଟ୍ ମାରିବା ଆମେ ଓଡ଼ିଶା। ଏଠି ଓଡ଼ିଶା ମାରିଲେ, ଓଡ଼ିଶା ମାରିଲା ପରେ ଏଠି ଡିଷ୍ଟ୍ରିକ୍ଟ କୌଣସି ଆସୁନାହିଁ ବା ଡିଷ୍ଟ୍ରିକ୍ଟ ଯଦି ବି ଆସେ ଠିକ୍ ଅଛି, ଯଦି ଡିଷ୍ଟ୍ରିକ୍ଟ ନ ଆସେ ସୁଦ୍ଧା ଆମେ ଖାଲି ଓଡ଼ିଶାଟାକୁ ସର୍ଚ୍ଚ କରିଦେବା। ଓକେ, ଓଡ଼ିଶାଟାକୁ ଯେତେବେଳେ ଆମେ ସର୍ଚ୍ଚ କରିଦେଉଛନ୍ତି, ସେଠି ପୁରା ଓଡ଼ିଶା, ପୁରା ଓଡ଼ିଶାର, ମାନେ ଓଡ଼ିଶା ଗୋପାଳପୁର ହଉ, ମାନେ କଟକ ହଉ, ଆମର ରାଉରକେଲା ହଉ, ଯେକୌଣସି ଜାଗାରେ ଆମର ରାଲି ଅଛି, ସବୁ ରାଲିର ନୋଟିଫିକେସନ୍ ଏଇଠି ହିଁ ଆସିଯିବ। ଏଠି ଦେଖିପାରୁଥିବେ ଯେ ରାଲି ପ୍ରୋଗ୍ରାମ ଓଡ଼ିଶାରେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମାର୍ଚ୍ଚ ମାସରେ ହେବାକୁ ଯାଉଛି। ତ ମୁଁ କେମିତି ଜଣେଇଲି ଆପଣଙ୍କୁ? ତ ଇଏ ମୁଁ ତାର ଅଫିସିଆଲ ୱେବସାଇଟ୍ ଚେକ୍ କଲି, ଆପଣମାନଙ୍କୁ ଜଣେଇଲି। ଦେଖନ୍ତୁ, ଏଇଟା ହେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ହେବ। ଏବେ ଦେଖିପାରୁଥିବେ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ହେବ ଏବଂ ଏଠି ମଧ୍ୟ ଦେଖିପାରୁଥିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ହେବ। ଏଟା ହେଉଛି ପାରାଦୀପ ପାଇଁ, ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପ ପାଇଁ। ଏଟା ହେଉଛି ଉଦିତ ନଗର ରାଉରକେଲା ପାଇଁ। ଏଠି ଦେଖନ୍ତୁ କେବେ ଫର୍ମ ବାହାରିଥିଲା ଆଉ ଲାଷ୍ଟ ଡେଟ୍ କେବେ ଥିଲା। ଯେଉଁମାନେ କହୁଛନ୍ତି ସାର୍ ଆମେ ଫର୍ମ ପକେଇବୁ, ଆମେ ଫର୍ମ ପକେଇବୁ ନା, ଫର୍ମ ପକେଇବା ଲାଷ୍ଟ ଡେଟ୍ କେବେ, ସେମାନେ ସମସ୍ତେ ଜାଣି ରଖନ୍ତୁ ଏହାର ଆପ୍ଲିକେସନ୍ ଡେଟ୍ ଏଇ ଡେଟ୍ରେ ହିଁ ସେ ବାହାରିଥିଲା, କରୋନା ପାଇଁ ରୋକି ଯାଇଥିଲା। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ମଧ୍ୟ ଏଇ ସମୟରେ ଥିଲା। ଆଉ ତାପରେ ଏହାର ରାଲି ନୋଟିଫିକେସନ୍ ଆସିଯାଇଛି 18 ମାର୍ଚ୍ଚ 2021ରୁ 28 ମାର୍ଚ୍ଚ ଏବଂ 29 ମାର୍ଚ୍ଚରୁ 7 ଏପ୍ରିଲ। ଆପଣମାନଙ୍କ ପୁରା ଡାଉଟ୍ କ୍ଲିୟର ହେଇଗଲା ଏବେ। ତେବେ ଆପଣମାନେ ଏଇଠି ପୁରା ଡିଟେଲ୍ସ ଜାଣିପାରିଲେ ଯେ ଓଡ଼ିଶାରେ ଏଇଠି ଅଛି ବୋଲି। ତ ଓଡ଼ିଶାରେ ଆଉ କୌଣସି ଶୋ କରୁଛି କି? ଓଡ଼ିଶାରେ ଆଉ କୌଣସି ଜାଗା ଶୋ କରୁନି। ତେବେ ଆମେ ଜାଣିବା କେମିତି ଯେ ଗୋପାଳପୁର ଆର୍ମି ରାଲି ହେବ ବୋଲି? ଆର୍ମି ରାଲିର ନୋଟିଫିକେସନ୍ ଆଗୁଆ ଆସୁଛି। ଆମେ ଯଦି ଆଗୁଆ ନ ପାଇବା, ତେବେ ଆମେ ଜାଣିବା କେମିତି ଯେ ଆମର ସେଠି ହେବ ବୋଲି? ତେବେ ଗୋପାଳପୁର ଆର୍ମି ରାଲି ଯେତେବେଳେ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଇନଫର୍ମେସନ୍ ଦେବି। ଆପଣମାନେ ଏଠି ଦେଖିପାରୁଥିବେ ମୋର ଟେଲିଗ୍ରାମ ଚ୍ୟାନେଲ FM Manoj. ଏଠି ଦେଖନ୍ତୁ, ମୁଁ ରାଉରକେଲା ଆର୍ମି ରାଲି ଯେଉଁ ଥିଲା, ସେ ରାଉରକେଲା ଆର୍ମି ରାଲି ଉପରେ ତାର PDF ଫାଇଲଟି ଛାଡ଼ିଛି। ଆପଣମାନେ ଏଠି ମଧ୍ୟ ଚେକ୍ କରିପାରିବେ କେବେ ଥିଲା, କ'ଣ। ଏବଂ ରାଉରକେଲା, ଯେଉଁମାନଙ୍କର ରାଉରକେଲା ସମ୍ବଲପୁର ଏରୋ ଯାଉଛି, ସେମାନେ ତାଙ୍କର ନିଜ ନିଜର ହାଇଟ୍, ୱେଟ୍ ଆଉ ତାଙ୍କର ପୁରା ଡେଟ୍, ମାନେ ଏଲିଜିବିଲିଟି ସବୁ ଚେକ୍ କରିନେବେ, ଏଇଠି ଚେକ୍ କରିନେବେ। ମୁଁ ଏବଂ ଆର କଟକର ମଧ୍ୟ ମୁଁ ଏଇଠି ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ତେବେ ଆମେ ରାଉରକେଲା ଆର୍ମି ରାଲି ବା ଆମର ଗୋପାଳପୁର ଆର୍ମି ରାଲି ବା କଟକ ଆର୍ମି ରାଲି ଯାହା ବି ହଉ, ଏ ଯେହେତୁ ଇଏ defence related channel FM Manoj, FM Manoj ଯେହେତୁ ଡିଫେନ୍ସ ରିଲେଟେଡ୍ ଚ୍ୟାନେଲ୍, ଏଥିରେ ଆପଣଙ୍କୁ ଡିଫେନ୍ସ ରିଲେଟେଡ୍ର କୌଣସି ଗୋଟିଏ ବି ଇନଫର୍ମେସନ୍ ଗଲତ ମିଳିବ ନାହିଁ। ତେବେ ଆମର ଓଡ଼ିଶା ପୋଲିସ ଠାରୁ ହଉ କିମ୍ବା ହୋମଗାର୍ଡ଼ ଠାରୁ ନେଇକି ପୁଣି ଆମର ମାନେ military colonel, air force, navy ପର୍ଯ୍ୟନ୍ତ ହଉ, ଯାହା ବି ହଉ, ଡିଫେନ୍ସ ରିଲେଟେଡ୍ରେ କୌଣସି ନୋଟିଫିକେସନ୍ ଏଠି ଆପଣଙ୍କୁ ଗଲତ ମିଳିବନି। ଆପଣମାନେ ଏଠି ବିଶ୍ୱାସ ରଖନ୍ତୁ ଏବଂ ଆପଣମାନଙ୍କୁ ପୁରା ଡିଟେଲ୍ସରେ ହିଁ ସବୁକିଛି ଜଣାଯିବ। ମୁଁ ତ ଲାଇଭ୍ ଆସିକି ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ଦିଏ ଆପଣଙ୍କ କ୍ୱେଶ୍ଚନରେ, ପ୍ରତ୍ୟେକ ଦିନ ହିଁ ଆସେ। ତେବେ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ କହୁଛନ୍ତି ସାର୍ ମୋର ଏଜ୍ ହେବ ନା, ମୋର ଏଜ୍ ହେବ ନା, ସେମାନେ ଏଠି ଗୋଟେ ଚେକ୍ ଏଲିଜିବିଲିଟି ଅପସନ୍ ଅଛି। ସେ ଚେକ୍ ଏଲିଜିବିଲିଟିରେ ଆପଣମାନେ ଏଠି ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଆପଣଙ୍କର ସେଠି ପୁରା ଡିଟେଲ୍ସ ଆସିଯିବ ଯେ ଆପଣମାନେ ସେଥିରେ ଏଲିଜିବୁଲ୍ ଅଛନ୍ତି କି ନାହିଁ। ଯେଉଁମାନେ ଚାହୁଁଛନ୍ତି ଯେ ଆମର ଆର୍ମିରେ ଆମେ ଏଲିଜିବୁଲ୍ ଅଛୁ କି ନାହିଁ, ହାଇଟ୍, ୱେଟ୍, ଚେଷ୍ଟ ସବୁ ଅଛି, ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତଳକୁ ଆସିକି ଏଠି ଚେକ୍ ଏଲିଜିବିଲିଟିରେ କ୍ଲିକ୍ କରିଦେବେ, ଆପଣମାନଙ୍କର ପୁରା ଡିଟେଲ୍ସ ଆସିଯିବ। ଓକେ, ତେବେ ଆପଣ ଜାଣିଲେ ଯେ ଗୋପାଳପୁର ଆର୍ମି ରାଲି ର କୌଣସି ନୋଟିଫିକେସନ୍ ଆସିନାହିଁ। ତା ସହିତ ଯେହେତୁ ଆମେ ଆର୍ମି ରାଲି ଉପରେ ଜାଣିବା ପାଇଁ ଆସିଥିଲେ, ମୁଁ ଆଉ ଅଧିକ କିଛି ବି ଆପଣମାନଙ୍କୁ ଜଣେଇଲି, ପୁରା ପ୍ରୋଗ୍ରାମ ଲେଖିକି, ମାନେ ଟୋଟାଲ ଡିଟେଲ୍ସରେ ଜଣେଇଲି। ତେବେ ଯଦି ଭିଡ଼ିଓ ଲାଇକ୍ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣମାନେ ସମସ୍ତେ ସବୁ ଜିନିଷଟା ଜାଣନ୍ତୁ, କାହାର ଭରସାରେ ବସନ୍ତୁ ନାହିଁ। ଆପଣ ଅଫିସିଆଲି ୱେବସାଇଟ୍ ଆସନ୍ତୁ, ଚେକ୍ କରନ୍ତୁ, ତାପରେ ଆପଣମାନେ ପୁରା କନଫର୍ମ ହୁଅନ୍ତୁ। ଓକେ, ପୁରା ଆର୍ମି ରାଲି ଉପରେ ଭିଡ଼ିଓ ବନାଉଥିଲି, ମୋ ପାଖକୁ ଗୋଟେ କଲ୍ ଆସିଲା ଯେ ସାର୍, ଗୋପାଳପୁରରେ ଆର୍ମି ରାଲି ବାହାରିଛି ବୋଲି ମୋତେ ମେସେଜ ଆସିଛି ଆଉ ମୋତେ ଫଟୋ ଉଠେଇ ପଠେଇଛନ୍ତି।
କହିଲେ ତ ମୁଁ ଗଞ୍ଜାମ ୱେବସାଇଟ୍, ଗଞ୍ଜାମ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଶୋ କରୁଛି ଆଉ ମୋତେ ଫଟୋ ପଠାଇଛନ୍ତି ସେମାନେ। ଆଉ ମୁଁ କହିଲି, ଠିକ୍ ଅଛି, ମୋତେ ଫଟୋଟା ପଠାଅ ଆଉ ତୁମ ଡେଟ୍ ଅଫ୍ ବାର୍ଥଟା ବି ପଠାଇ ଦିଅ, ତୁମର ହେଉଛି ନାହିଁ ଏଜ୍ କହୁଛ, ପଠାଇ ଦିଅ। କିନ୍ତୁ ତିନି ଥର ପରେ ମଧ୍ୟ ସେ ମୋତେ ପଠାଇନାହାନ୍ତି, ଏପର୍ଯ୍ୟନ୍ତ ବି ପଠାଇଲେ ନାହିଁ। ତାପରେ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ନିଜେ ୱେବସାଇଟ୍ ଚେକ୍ କଲି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖୁଥିବେ ହ୍ୱାଟ୍ସ ନ୍ୟୁ, ନ୍ୟୁରେ କ'ଣ ଦେଖୁଥିବେ, ଏଠି ଆଡ଼ଭର୍ଟାଇଜମେଣ୍ଟ ଯାହା ବି ଏଠି ସବୁ ନ୍ୟୁ ଅଛି, ସେ ନ୍ୟୁରେ କୌଣସି ଜାଗାରେ ଆର୍ମି ରାଲି ଉପରେ ଶୋ କରିନାହିଁ। ତାପରେ ମୁଁ ଦେଖିଲି ଗୋପାଳପୁର ଆର୍ମି ବା ଗୋପାଳପୁର ଯେଉଁ ଏଆର୍ଓ, ସେଠି ଆମେ ଦେଖିବା, ଚେକ୍ କରିବା। ଏଠି ଦେଖିପାରୁଥିବେ, ମୁଁ ଗୋପାଳପୁର ଏଆର୍ଓ ପାଇଁ ମାରିଲି ୱେବସାଇଟ୍ରେ indianarmy.gov, ମାନେ ଯେଉଁ ଜଏନ୍ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ ସହିତ ହିଁ ଗୋପାଳପୁର ଆର୍ମିର ବା ଗୋପାଳପୁରର ଏଆର୍ଓର ଡିଟେଲ୍ସ ଆସିବା ପାଇଁ ମୁଁ ମାରିଲି। ଦେଖନ୍ତୁ, ଏଠି ଆସୁଛନ୍ତି। ଦେଖନ୍ତୁ, ହୋଷ୍ଟ ଏଆର୍ଓ ଗୋପାଳପୁର ଓଡ଼ିଶା, ଡିଷ୍ଟ୍ରିକ୍ଟ ଦେଇଦେଇଛି ଗଜପତି, କନ୍ଧମାଳ ଯାହା ବି ଦେଇଛି। କିନ୍ତୁ ସେମାନେ ଏଠି ଡେଟ୍ ଖାଲି ଏଇସବୁ ଦେଇଛନ୍ତି। ଡେଟ୍ଟା ଯାହା ଶୋ କରେଇଛନ୍ତି ବା ଯେଉଁ ଡେଟ୍ ସବୁ ଦେଇଛନ୍ତି, ଦେଖନ୍ତୁ ଇଏ କ'ଣ ଆଉ କେମିତି ଆପଣମାନଙ୍କୁ ଏସବୁ ମାନେ କ'ଣ ମାନେ ପାଗଳ ବନାଉଛନ୍ତି, ଏଗୁଡ଼ାକ ଆପଣ ଶିଖନ୍ତୁ, ଜାଣନ୍ତୁ। ରାଲି ରିକ୍ରୁଟମେଣ୍ଟ ଡେଟ୍ ଦେଇଛନ୍ତି କେତେବେଳେ? 20ରୁ 29 ସେପ୍ଟେମ୍ବର। ଯାଇସାରିଲାଣି ନା ସେତେବେଳେ ଆଭେଲେବୁଲ୍ ହେଇଛି ନାହିଁ। ତ ଏମାନେ କିଏ ଆକ୍ଚୁଆଲି? ଏଇ ଯେଉଁ ଆପଣଙ୍କୁ ନୋଟିଫିକେସନଟି ଦେଉଛନ୍ତି, ଏମାନେ ହେଲେ ବ୍ଲଗର। ବ୍ଲଗର ମାନେ ଆପଣ ଦେଖିପାରୁଥିବେ, ଏ ବ୍ଲଗର ହେଲେ, ଏଇ ବ୍ଲଗରରେ ଆପଣ ଯେତେବେଳେ ମୁଁ ଅନ୍ କଲି, ମନେକର ମୁଁ ଅନ୍ କଲି, ଏଠି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ପର କ୍ଲିକ୍ ହିସାବରେ ୟାଙ୍କୁ ଟଙ୍କା 2 ଟଙ୍କା ମିଳୁଛି। ଓକେ, ତ ଏଥିପାଇଁ ଏମାନେ ଏମିତି ଏପଟ ସେପଟ ଡିଟେଲ୍ସ ଛାଡ଼ୁଛନ୍ତି। ତ ଏଇଟା ହେଲା, ଦେଖିପାରୁଥିବେ, ଏମାନେ ବ୍ଲଗର। ଏ ବ୍ଲଗରଙ୍କ କଥାରେ ଆପଣ କେବେ ବିଶ୍ୱାସ କରିବେ ନାହିଁ। ଯଦି ଆପଣଙ୍କୁ ଏଇ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣ ଆସିଛନ୍ତି, କିଛି ଇନଫର୍ମେସନ୍ ଆପଣ ପାଆନ୍ତୁ, ମୋର ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ପଠାଇ ଦିଅନ୍ତୁ। ମୁଁ ଦେଖିବି ଆପଣଙ୍କୁ ଯଦି କୌଣସି ଜାଗାରେ କିଛି ପାଇଲେ ଯେ ସାର୍ ଏଇଟା ଫେକ୍ କି ରିଏଲ୍, ମୁଁ ମଧ୍ୟ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇବି। ତା ବ୍ୟତୀତ ମୁଁ ଆମର ଗଞ୍ଜାମ ୱେବସାଇଟ୍ ତ ଦେଖିଲି, ସବୁ ଡିଟେଲ୍ସ ଦେଖି ସାରିଲା ପରେ ଆପଣଙ୍କୁ ଜଣାଉଛି ଯେ ଏଥିରେ କୌଣସି ଜାଗାରେ ହିଁ ନାହିଁ ଗୋପାଳପୁର ଆର୍ମି ରାଲି ଉପରେ ଡିଟେଲ୍ସ। ଯେତେବେଳେ ଆସିବ ଆପଣମାନଙ୍କୁ ଜଣେଇବି। ଗୋପାଳପୁର ଆର୍ମି ରାଲି ଉପରେ ଆପଣମାନଙ୍କ ଭିତରେ ଯାହା ବି ମୁଣ୍ଡରେ ଡାଉଟ୍ ଥିଲା, ଯୋଉଠି ଯାହା ଦେଖୁଛନ୍ତି, ଆପଣ ମୋତେ ହ୍ୱାଟ୍ସଅପ୍ କରିପାରନ୍ତି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଚେକ୍ କରିକି ଜଣେଇବି। ଏ ସବୁ ଗୁଡ଼ା ଫେକ୍ ଗୋପାଳପୁର ଆର୍ମି ରାଲି ଉପରେ। ଓକେ, ଧନ୍ୟବାଦ।